ଲଣ୍ଡା ହେଇକି କ'ଣ ଭୁଲ କରିଦେଲେ କି ବାବୁସାନ? ବାପାଙ୍କ ଦଶାହ କର୍ମରେ ଲଣ୍ଡା ନ ହୋଇ ଏବେ କାହିଁକି ହେଲେ ଲଣ୍ଡା? କ'ଣ ରହିଛି ଏହା ପଛର କାରଣ? ଆସନ୍ତୁ ଥରେ ନଜର ପକାଇବା। ହଁ ଦର୍ଶକ ବନ୍ଧୁ, ଏହି ଗଲା ଦିନ ଓଡ଼ିଆ ସୁପରଷ୍ଟାର ବାବୁସାନ ଲଣ୍ଡା ହୋଇ ପୁରୀ ସମୁଦ୍ରରେ ବୁଡ଼ ପକେଇଥିଲେ। ଆଉ ଯାହା ସେତେବେଳର ସେହି ଭିଡିଓ ସମସ୍ତଙ୍କ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିଲା। ଗଲା କିଛି ମାସ ପୂର୍ବେ ଭେଟରାନ ଅଭିନେତା ଉତ୍ତମ ମହାନ୍ତିଙ୍କ ଦେହାନ୍ତ ହୋଇଥିଲା। ଆଉ ତାଙ୍କ ମୃତ୍ୟୁ ଖବର ଶୁଣି ସାରା ଓଡ଼ିଶାରେ ସ୍ତବ୍ଧ ହୋଇଯାଇଥିଲା ବେଳେ ତାଙ୍କର ପୁରା ପରିବାର ଉତ୍ତମ ମହାନ୍ତିଙ୍କୁ ହରାଇବା ଦୁଃଖରେ ଭାଙ୍ଗି ପଡ଼ିଥିଲେ। ସତେ ଯେମିତି ଉତ୍ତମ ମହାନ୍ତିଙ୍କ ଦେହାନ୍ତ କାହାରିକୁ ବିଶ୍ୱାସ ହେଉନଥିଲା। ଲାଗୁଥିଲା କି ଯେମିତି ଉତ୍ତମ ଏଇ ଆଖପାଖରେ ଅଛନ୍ତି ଆଉ ତାଙ୍କ ପରିବାରକୁ ଏକୁଟିଆ କରିଦେଇ ଯାଇନାହାନ୍ତି। ହେଲେ ଦର୍ଶକ ବନ୍ଧୁ, ମଣିଷର ଜନ୍ମ ମୃତ୍ୟୁ ତ ଚିରନ୍ତନ ସତ୍ୟ। ଏଠି ଜନ୍ମ ନେଇଛ ମାନେ ମୃତ୍ୟୁ ତ ସୁନିଶ୍ଚିତ। ଠିକ୍ ସେହିପରି ଆଜି ଏ ଦୁନିଆରେ ଆଉ ଉତ୍ତମ ମହାନ୍ତି ଏ ଯିବା ପରେ ବାବୁସାନ ବହୁତ ଭାଙ୍ଗି ପଡ଼ିଥିଲେ ଓ ତାଙ୍କ ସହ ପୁରା ପରିବାରରେ ଶୋକର ଛାୟା ଖେଳିଯାଇଥିଲା। ହେଲେ ଉତ୍ତମ ମହାନ୍ତିଙ୍କ ଦେହାନ୍ତ ପରେ ତାଙ୍କର ଏକାଦଶରେ ବାବୁସାନ ଲଣ୍ଡା ନ ହେବାର ଦେଖି ଅନେକ ଲୋକେ ବିଭିନ୍ନ କଥା ସମାଲୋଚନା କରୁଥିଲେ ଆଉ କହୁଥିଲେ କି ଯେତେ ବଡ଼ ସିନେ ଅଭିନେତା ହୁଅ ନା କାହିଁକି, ନିଜ ଜନ୍ମ କଲା ବାପାଙ୍କୁ ଟିକେ ଚୁଟି ଦେଇପାରିଲାନି, ଇଏ କେମିତିକା ପୁଅ? ଠିକ୍ ସେହିଭଳି ଆଉ କିଛି ଲୋକେ କହୁଥିଲେ ସେ ତାଙ୍କ ଆଗାମୀ ଚଳଚ୍ଚିତ୍ର ପାଇଁ ଲଣ୍ଡା ହେଉନଥିଲେ। ହେଲେ ଦର୍ଶକ ବନ୍ଧୁ, ଏବେ ଯେତେବେଳେ ବାବୁସାନ ପୁରୀକୁ ଯାଇ ଲଣ୍ଡା ହୋଇଛନ୍ତି ଆଉ ମହୋଦଧିରେ ବୁଡ଼ ପକେଇ ନିଜ ବାପାଙ୍କୁ ଶ୍ରାଦ୍ଧ ଦେଇଛନ୍ତି, ଲୋକେ ଏହି କଥାକୁ ଅନେକ ସମାଲୋଚନା କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଏଠି କହି ରଖିବାକୁ ଚାହିଁବୁ କି ଯେଉଁ ଲୋକମାନେ ବାବୁସାନଙ୍କୁ ଭୁଲ ବୁଝି ଇଆଡ଼ୁ ସିଆଡ଼ୁ କଥା କହୁଥିଲେ, ଆଜି ସେମାନଙ୍କୁ ବାବୁସାନ ଭୁଲ ପ୍ରମାଣିତ କରିଦେଇଛନ୍ତି। ସେ ତାଙ୍କ ଫିଲ୍ମ ପାଇଁ ନିଜ ବାପାଙ୍କ ଦଶାହ କାର୍ଯ୍ୟରେ ଲଣ୍ଡା ହୋଇପାରିନଥିଲେ ଆଉ ଏବେ ତାଙ୍କ ସୁଟିଂ ସରିଲା ପରେ ବାକି ରହିଯାଇଥିବା ବାପାଙ୍କ ଦଶାହ କର୍ମକୁ ପୂରଣ କରିଛନ୍ତି।